ଆମେ ଦୀପ ସବୁ ନେଇକି ରେଡି ଏଇଟା। ସୋ ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଏବେ ହେଲାଣି କେତେଟା? 7:40। ଆଉ ମୁଁ ଜଷ୍ଟ ଏବେ ଉଠିଛି। ଉଠିକି ଚାଟା ବସେଇକି ଆସିଲି। ଆକ୍ଚୁଆଲି ଫ୍ରେଶ୍ ଅପ୍ ହେବି ମୁଁ। ଚାଟା ବସେଇକି ପଳେଇ ଆସିଛି ଲୋ ଜାଳ ଦେଇକି। ଏଠି ବ୍ରସ୍ ବଗେରା କରିବି। ଆଉ ଆଜି ଯେହେତୁ ସଣ୍ଡେ, ତ ସକାଳଟା ଚା ସହିତ ଗୋଟେ ମ୍ୟାରିଗୋଲ୍ଡ ବିସ୍କେଟ୍ ହେବ। ତ ତାପରେ କ'ଣ ଫ୍ରେଶ୍ ହେଇଯାଏ ଦେଖୁଛି। ଗାଇସ୍ ଦେଖ, ଆମର ଆକ୍ଚୁଆଲି ରାମଲିଙ୍ଗମ ବ୍ୟାକ୍ ସାଇଡ଼୍ ନା ଏଇଟା? ହଁ, ରାମଲିଙ୍ଗମ ବ୍ୟାକ୍ ସାଇଡ଼୍ ନା, ସରି, ରାମଲିଙ୍ଗମ ସାଇଡ଼୍ରେ SSBT hall ground ନା ଏଇଟା? SSBT ଗ୍ରାଉଣ୍ଡରେ ଦୋଳି ପଳେଇ ଆସିଲାଣି, ସବୁ ଚାଲିଛି ଏବେ ପ୍ରିପାରେସନ୍। ବଢ଼ିଆ ହେଇଛି। ସେଟା ହେଉଛି ରାମଦୋଳି। ରାମଦୋଳି ଆହୁରି ଗୋଟେ ଲାଗିବ ପରା ନା ଗୋଟେ ଡ୍ରାଗନ୍ ଟ୍ରେନ୍ ଆଇରେ ବଇବି ମୁଁ। ଏଟା ରାମଦୋଳିଟା ସବୁ ବସିବା ଇଏ ଗୁଡ଼ା, ରାମଦୋଳିଟା ସର୍କଲଟା। ଏଠି ବ୍ରେକ୍ ଡ୍ୟାନ୍ସ ନା ଟରା ଟରା, ଏଟା ଟରା ଟରା ନାଇଁ, ବ୍ରେକ୍ ଡ୍ୟାନ୍ସ ଟରା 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 ଟରା। ତ ସବୁ ଦୋଳି ପଳେଇ ଆସିଲାଣି। କାଲି ଭିତରେ ହେଇଯିବ ମେ ବି, 7 ତାରିଖରୁ ତ କୁହା ହେଇଛି। ହେଇଗଲା ପରେ ଆସିକି ଦେଖେଇବି। ଆଉ ଡ୍ରାଗନ୍ ଟ୍ରେନ୍ଟା, ମାନେ ଡ୍ରାଗନ୍ ଟ୍ରେନ୍, ଆମ ପିଲା ବହୁତ ନ ଡରିବି। ଏଟା ଡଙ୍ଗା ଆଉ ଏଇଟା ଷ୍ଟଲ୍ ଗୁଡ଼ା ସବୁ ପଡ଼ିବ। ଆଉ ତ ମୁଁ ଗୋଟେ କଣ୍ଟେଣ୍ଟ ଭାବିଛି ଆକ୍ଚୁଆଲି, ମାନେ ଏଇଟା ସବୁ ହେଇଗଲା ପରେ ମୁଁ ଦେଖେଇବି। ଫ୍ଲାଇଟ୍ ଆହୁରି ଅଛି ରେ କେତେ ଯାଇହେରି। ତ ମୀନା ବଜାର ଷ୍ଟାର୍ଟ ହେଇସାରୁ, ତାପରେ ମୁଁ ଦେଖେଇବି କଣ୍ଟେଣ୍ଟଟା କ'ଣ। ଚାଲ ଯିବା ଘରକୁ, ଖରା ହେଲାଣି। ମମି କମ୍ ବର୍ଥଡେ କେବେ? କୋଉଟା?
ରହ।
କ'ଣ ମୋ ବର୍ଥଡେ କେବେ କହ?
ଗୋଟେ କେବେ କହିଲି ପରା ଲୋ।
କେବେ?
ଶ୍ରାବଣ ମାସରେ।
ଆଁ?
ଶ୍ରାବଣ ମାସରେ।
ନାଇଁ, ଇଂଲିଶ।
ଇଂଲିଶରେ ମତେ ଜଣା ନାହିଁ। ଶ୍ରାବଣ ମାସ ପୂର୍ଣ୍ଣମୀ 7 ଦିନ ଥିଲା। ଚିତଉ ଅମାବାସ୍ୟା, ଚେତଉ ଅମାବାସ୍ୟା।
ଶୀତ ନା ଚକୁଳି ପିଠା?
ଚିତଉ ଅମାବାସ୍ୟା 7 ଦିନ।
ଜାନୁଆରୀ ଫେବୃଆରୀ ଡାକେ ଡାକିଲ।
ଜାନୁଆରୀ, ଫେବୃଆରୀ, ଆଉ କ'ଣ, ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ତାପରେ ଜୁନ, ତାପରେ ଜୁଲାଇ।
ହଁ। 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 ଜୁନ୍। ହଁ। ଜୁଲାଇ 29ରେ ମୋର ବର୍ଥଡେ ହେଲା। ତାପରେ?
ଠିକ ଅଛି।
ଜୁଲାଇ ପରେ?
ଜୁଲାଇ ପରେ ଅଗଷ୍ଟ।
ଅଗଷ୍ଟ। ତାପରେ?
ଅଗଷ୍ଟ ପରେ ସେପ୍ଟେମ୍ବର।
ହଁ।
ସେପ୍ଟେମ୍ବର ପରେ ଅକ୍ଟୋବର।
ହଁ।
ଅକ୍ଟୋବର ପରେ ଡିସେମ୍ବର।
ନାଇଁ ନା, ନଭେମ୍ବର ଛାଡ଼।
ନଭେମ୍ବର।
ନଭେମ୍ବର ପରେ ଡିସେମ୍ବର।
ଡିସେମ୍ବର।
ତୁ ବୈଶାଖ ଜ୍ୟେଷ୍ଠ ଡାକେତି। ଏଇ ବୈଶାଖ ଜ୍ୟେଷ୍ଠ ଡାକେରେ ଡାକରେ ଡାକରେ। ନାଇଁ, ବୈଶାଖ ଜ୍ୟେଷ୍ଠ ଡାକେ ଦେଖି। ଛି ଛି, ପାଠ ପଢୁଆ ପିଲା ତ ବାବା ଦେଖିଲେ ଏଟା ଗାଳି କରିବେ। ବୈଶାଖ ଜ୍ୟେଷ୍ଠ ଡାକେ। ଗାଇସ୍, ପିଲା ଆମର ପଢୁଛି କ'ଣ? ବୈଶାଖ ଜ୍ୟେଷ୍ଠ ଜଣା ନାହିଁ କି ସାର୍ ତୁ? ବୈଶାଖ ଜ୍ୟେଷ୍ଠ ଡାକା କହିଲେ ପଳଉଛି। ନାଇଁ, ପୁରା ଡାକେ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଜଣା ନାହିଁ। ଛି। ଗାଇସ୍, ଏବେ ଜଷ୍ଟ ମୁଁ ଭିଡ଼ିଓ କରିକି ମାନେ ବାହାରକୁ ତ ଯାଉନି ମୁଁ ଭିଡ଼ିଓ କରିବାକୁ, ଆଜି ସଣ୍ଡେ। ତ ମୁଁ ଘରେ ରହିକି ମାନେ କ'ଣ ଯେ କ'ଣ ପାସୋରି ଦେଲି। ହଁ, ଘରେ ରହିକି ଭିଡ଼ିଓ ବଗେରା ବନାଉଥିଲି। ତ ସେପଟେ ରୋଷେଇ ଚାଲିଛି, ରୋଷେଇ ହେଇସାରିଲା ପରେ କଥା ହେବି। ତ ଗାଇସ୍, ଆମର ଡିନର ରେଡ଼ି। ଡିନର ଏ ମମି, ଲଞ୍ଚ को ଡିନର ରେଡ଼ି। ଲାଳ ଗଡ଼ିଲାଣି ଦେଖି କ'ଣ କ'ଣ ହେଇଛି ଦେଖୁଛି। ପାଣି ଗୋଟେ ନେବା ଫାଷ୍ଟ। ସିଆଡ଼େ ଦଣ୍ଡ ନାଚ ଚାଲିଛି, ସାଉଣ୍ଡ ଶୁଭୁଛି ପଛ ସାଇଡ଼ରେ ପରା ଦେଖୁନୁ। ଗାଇସ୍, ପଖାଳ, ଫୁଲକୋବି ଚିପ୍ସ ରାଶି ପକେଇକି, ଏଇଟା ଆଳୁ କଟିକି ଭଜା। ଲୁଣ ପକେଇଛୁ?
ଗାଇସ୍, ଏବେ ହେଇଛି ଦ୍ୱିପହର 3ଟା ଆଉ ଖରା ହଉଛି ବହୁତ ଜୋରସେ। ଆଉ ଆମେ ବାହାରିକି ଯାଉଛୁ ନ୍ୟୁ ବସ୍ ଷ୍ଟାଣ୍ଡ ପାଖକୁ ନା କ'ଣ ଦଣ୍ଡ ନାଚ ଦେଖିବାକୁ। ତ ସାହି ପାଖରେ ଏତେ ଗୁଡ଼ା ହେଲା, ମୁଁ ଯାଇନି, ଏବେ ଏତେ ଦୂରକୁ ଯାଉଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଇ ଦେଖ, ଗୋଟେ ପିଲାଟା ବଢ଼ିଆ ସୁନ୍ଦର ହେଇକି ଯାଉଛି। ତ ଚାଲ ଯିବା ସେଠି, ଦଣ୍ଡ ନାଚର ପୁରା କ୍ଲିପ୍ ଦେଖେଇବି ଆପଣମାନଙ୍କୁ ଗଲେ ହେଲା। ସୋ ଗାଇସ୍, ମୁଁ ଏବେ ରେଡ଼ି ହେଇକି ବାହାରୁଛି ଆକ୍ଚୁଆଲି ଫାଷ୍ଟ ମାର୍କେଟ। ଭାଇ, ଯେତେ ରେଡ଼ି ହେଲେ ବି ଖରାଦିନେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ସ୍ୱେଟିଂ ହେଉଛି ବହୁତ ଜୋରସେ। ଦେଖ, ମୋ ଫେସ୍ରେ ମାନେ କିଛି ଆପ୍ଲାଏ ବି କରୁନି, ଏଇ ହାତରେ ମାନେ ସ୍ୱେଟିଂ ହେଉଛି। ଯେଉଁମାନେ ମୁହଁରେ ସବୁ ଆପ୍ଲାଏ କରୁଥିବେ, କ'ଣ ହେଉଥିବ ତାଙ୍କ ଅବସ୍ଥା। ତ ଚାଲ ମାର୍କେଟ ଯିବା, ମାର୍କେଟ ଯାଇକି କଥା ହେଉଛି। ତ ଗାଇସ୍, ଫାଇନାଲି ମୁଁ ପଳେଇ ଆସିଲି କୋଉଠିକି? ମାର୍କେଟକୁ। ତ ଆମେ ଗୋଟେ ଆକ୍ଚୁଆଲି ରିଲ୍ସରେ ଦେଖିଥିଲୁ ଗୋଟେ ମାନେ ଷ୍ଟଲ୍ଟା, ମୋମୋ ଷ୍ଟଲ୍। ତ କ'ଣ ସେଇଟା ରାନୀ ପଣ୍ଡା ମାନେ କହିକି ରାନୀ ଦିଦିଙ୍କ ନାଁରେ ହେଲା କି ଷ୍ଟଲ୍ଟା ହେଇଛି। ତ ସେଇଠିକି ଆମେ ଏବେ ଯାଉଛୁ। ତ ଦେଖି ଜାଣିନି ଖୋଲା ହେଇଛି ନା ନାହିଁ। ଯଦି ଖୋଲା ହେଇଥିବ ମୁଁ ଭିଡ଼ିଓରେ ଦେଖେଇବି ହେଲା, ଯଦି ବନ୍ଦ ଥିବ ନାହିଁ ଆଉ ଠାକୁରାଣୀ ପାଖକୁ ଦେଖିବାକୁ ପଳେଇବୁ। ତ ଏବେ ସେ ଜାଗାକୁ ଆମେ ଯାଉଛୁ ହେଲା। ମୁଁ ଲୋକେସନଟା କହିଦେବି ପରେ, ମାନେ ଭିଡ଼ିଓରେ ଦେଖେଇଲା ପରେ ହେଲା। ଯାଉଛୁ ଏବେ ସେଠି। ଦେଖ, ରାମନବମୀ ପାଇଁ ମନ୍ଦିର କେତେ ବଢ଼ିଆରେ ସଜା ହେଇଛି। ଏଠି ଭୋଗ ବି ହଉଛି, ହଉଥିବ ବୋଧେ, ଷ୍ଟାର୍ଟ ହେଇଥିବ ନା ହେଇନି ଆଉ, ବଟ୍ ହଉଛି। ବଟ୍ ଆମେ ତ ଯାଉଛୁ ମୋମୋ ଖାଇବାକୁ। ତ ଗାଇସ୍, ସେଇଟା ହଉଛି ଦେଖ ରାନୀ ପଣ୍ଡା ଯୋଉ ମୋମୋ ଇଏଟା। ଆକ୍ଚୁଆଲି ଆଜି ବନ୍ଦ ଅଛି, କ'ଣ ପାଇଁ ଅଛି ମୁଁ ବି ଜାଣିନି, ବଟ୍ ବନ୍ଦ ଅଛି। ଯେବେ ଖୋଲା ହବ ସେବେ ଦେଖେଇଦେବି ଆଉ। କିନ୍ତୁ ଆଉ ଗୋଟେ ଖୁସି ବି କ'ଣ ଲାଗୁଛି ଦେଖ, ମୋର ଆଜିର କଣ୍ଟେଣ୍ଟ ପାଇଁ ଆକ୍ଚୁଆଲି ବୁଢ଼ୀ ଠାକୁରାଣୀ ଥିଲା ନା, ତ ଏଇଟା ନ ବନେଇଲେ ବି ଚଳିବ। ନେକ୍ସଟ ଯେବେ ଆସିବି ଥମ୍ବନେଲରେ ଗୋଟେ ପକେଇ ଦେବି ଆଉ, ବ୍ରହ୍ମପୁରରେ ଖୋଲା ହେଇଛି ରାନୀ ପଣ୍ଡାଙ୍କ ଷ୍ଟଲ୍। ତ ଚାଲ ସେ ଆଉ ଗୋଟେ ଜାଗାକୁ ଯିବା। ଆସିଲୁ କ'ଣ ଏଇଟା କ'ଣ କିରଣ ମୋମୋ କର୍ଣ୍ଣର।
ଇଏ କଣ ସୁପ ଆଣିବୁ?
ମୋମୋ ଆଣ ଫାଷ୍ଟ, ମୋମୋ ଖାଇଲା ପରେ କଥା ହେବି। ଗାଇସ୍, ଆମ ସାଙ୍ଗମାନଙ୍କ ଗହଣରେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ପଞ୍ଜରା ସାହିରେ। ପଞ୍ଜରା ସାହିରେ ତ ଆମେ ଏବେ ଯାଉଛୁ ମା ଠାକୁରାଣୀ ଦର୍ଶନ କରିବାକୁ, କାହିଁକି ନା ଡେ ଷ୍ଟାର୍ଟରୁ ମୁଁ ଟୋଟାଲି ଯାଇନି, ଏମାନଙ୍କୁ ୱେଟ୍ କରିଥିଲି ସାଙ୍ଗସାଥି କିଏ ଭେଟ ହେଲେ ସବୁ ଯିବ ବୋଲି। ତ ସମସ୍ତେ ଆସିଛନ୍ତି ସାଙ୍ଗମାନେ, ତ ଆମେ ଯାଉଛୁ ଦର୍ଶନ କରିବାକୁ।
ତୁ ବୋଲି କହି ସେ ଆଗେ ଆଗେ ପଳଉଛି।
କୁଆଡ଼େ ଆଇଛ?
ଏ ଯାତ୍ରା ଦେଖି।
ସୁଜିତ ଭାଇ, ମ୍ୟାଚ୍ଟା ବନ୍ଦ କର। ତମେ କୁଆଡ଼େ ଆଇଛ?
ଆମେ ଟୋକି ଦର୍ଶନ କରିବୁ।
ଛି।
ଅଛି ଆମର।
ତ ଗାଇସ୍, ଦେଖ କୋଉ ଭଳିଆ ସଜା ହେଇଛି। ଆମର ଏଠି କେତେ ଲାଇଟ୍ ଲାଗିଛି।
ଲାଇଟ୍ ଷ୍ଟାର୍ଟ ଆଜ୍ଞା।
ଏ ତମେ କେତେ ଗ୍ଲୋ କରୁଛ ଲାଇଟ୍ରେ। ତୁ ହେଲେ ଗୁରା ଦଉଛୁ ବା।
Thank you. ମୁଁ ତ ଗୁରାଟା ଜାଣିନୁ।
I M also.
Camera କଳା ହେଇଯାଇଛି।
କ୍ୟାମେରା କଳା ହେଇଯାଉଛି। ହଁ, ବଡ଼ ବଜାର ଆଚାର ଗଳି ତ ଆମ ପାଇଁ।
ଆଚାର ଗଳି କହୁଛନ୍ତି ଯୋଉମାନେ ବାହାରୁ ଆଇଛନ୍ତି, ସେମାନେ ଆକୁ ଆଚାର ଗଳି କୁହନ୍ତୁ।
ନୋ, ବ୍ରହ୍ମପୁରରେ ସମସ୍ତେ କୁହନ୍ତି। କୁଛ ବି। ତ ଗାଇସ୍, ଦେଖ ଆମେ ଏବେ ଯାଉଛୁ ଦେଶବେହେରା ସାହି ପାଖକୁ। ଏଇଠି ଏଇପଟ ସାଇଡରେ ରୁହନ୍ତି ହେଲା। ଦେଖ ଏଇନା କୋଉ ମାନେ ଏବେ ରହିବ ଗହଳି। Ice cream free.
Ice cream.
ଆଉ କଣ ଭାବିଲ ଝିଅ? ଗାଇସ୍, ଗୋଟେ ଗୋଟେ ଆଇସ୍କ୍ରିମ ଫ୍ରି ମିଳୁଛି। ଆମେ ଏଠି ଠିଆ ହେଇଛୁ ଗହଳିରେ। ଇଏ ତାର ବ୍ଲଗ ବନଉଛି। ଆମେ ଦୀପ ସବୁ ନେଇକି ରେଡି। ଏଇଟା ଆକ୍ଚୁଆଲି ଦର୍ଶନ ଲାଇନଟା, ସେଇପଟେ ଭୋଗ ଲାଇନ। ଆମେ ଏବେ ଯାଉଛୁ। ଆମର ସବୁ ଏଠି ଠିଆ ହେଇଛନ୍ତି ଲାଇନରେ। ଏଇଠି ଦେଖ ଆଗରେ ଲଗା ହଉଛି ଦୀପ। ସେଠି ଦୀପ ଲଗେଇ ଦେଇକି ଯିବୁ ଦର୍ଶନ ପାଇଁ। ଯିବା।
ବଢିଆ ପିଟା।
Guys, ଆମର ଦର୍ଶନ ଆକ୍ଚୁଆଲି ବହୁତ ବଢିଆ ହେଲା। ଏମାନେ ଆକ୍ଚୁଆଲି ବଡ଼ ଲାଇନରେ ଲାଗିଥିଲେ, ମୁଁ ବଢିଆ ମାନେ ଫାଙ୍କାରେ ଯାଇକି ଆରାମସେ ଦର୍ଶନ ଆମେ ସବୁ ଆରାମସେ ଯାଇକି ଦର୍ଶନ କରିକି ଆସିଲୁ।
ତାଙ୍କେ ସବୁ ଛୋଟିଆ ଲାଇନରେ ଥିଲେ।
ମୋ ମମି ଆଡ଼େ କଲ୍ କଲାଣି।
ଜଗନ୍ନାଥ, ଜଗନ୍ନାଥ ମୁହଁଟା କଳା କରିଦେଇଛି।
ତ ଚାଲ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।